ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଇହାଚିନି ଟାଇମ୍ ହେଇଛି 5, ମୁଇଁ 4:30 ନ ଉଠିଗଲିନ। ଆଜକା ସୋହନ ଯିବା ହଷ୍ଟେଲକେ, ତ ତାର୍ ଲାଗି ମୁଇଁ ଟିଫିନ୍ ପତ୍ର କାଣା ଟିକେ ବନାସି। ତାପରେ 7:30 ଭିତରେ ତାହାକେ ପହଞ୍ଚାଲେ ଯେ। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଆଜକା ମୁଇଁ ଭାବିଲି ଯେ ସବୁଦିନ ବରା ପକଡ଼ି ଏନ୍ତା ବେସନ ତ ରହିଯାଉଛି ବେଲେ ଆଜକା ମୁଗ୍ ବରା ତ କିଛି ଖରାପ ନ କରେ, ତ ମୁଗ୍ ବରା ଗୋଟେ ବନେଇ ପକାସି ଆଉ ଚିନି ପାନି ଅଧା ଛାଡ଼ି ନେମି ବୋଲିକରି କହିଲି। ଆଉ ଦେଖୁନ୍, ଏଟା ବସେଇଛେ, କଢ଼େଇରେ ତେଲ ବସେଇଛେ ଆଉ ସେ ଗିନାରେ ଚିନି ପାନି ବସେଇଛେ। ଚାଲୁନ୍ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଯେନ୍ଟା ବି ହେବା ଆପଣଙ୍କ ସାଙ୍ଗେ ଫିର୍ ସେୟାର ଟିକେ କର୍ମି। ମୁଇଁ କେନ୍ତିକିରି ମୁଗ୍ ବରାକେ ଚିନି ପାନି ପକାସି ଆପଣଙ୍କ ସାଙ୍ଗେ ଆଜକା ମୁଇଁ ସେଟା ଦେଖାମି, ସେୟାର କର୍ମି। କେତେ ଅନ୍ଧାର ହେଇଛି ଯେ ଦେଖୁନ୍। ପୁରା ଅନ୍ଧାର ହେଇଛେ, ସକାଳ ନୁହେଁ ପିଆତାଲି। ଦେଖୁନ୍, ଏଟା ମୁଇଁ ତେଲ୍ ବସେଇଛେ ଆଉ ଇଆଡ଼େ ମୋର୍ ଚିନି ପାନି ବି ଫୁଟିଗଲାନ। ଆଉ ଏଥିରେ ମୁଇଁ ଚିନି ଟିକେ ଆଉ ସୁଢ଼ା ଟିକେ ଦେଇଛେ। ଏଇଟା ମୁଇଁ ଇହାଚିନି ଭଲସେ ଫେଣ୍ଟି ନେମି। ଆଉ ଏଇଟା ଟିକେ ଦେଖୁନ୍ ରଖିଛେ, ଏଟା ଗୁଡ଼ ଟିକେ ଦେଇକିରି କରିନେମି। ଚିନିଟା ନାଇଁ ଖାନ୍ ମୋର୍ ଶ୍ୱଶୁର ବେଲେ ତାକର୍ ଲାଗି ଗୁଡ଼ ଟିକେ ଦେଇକିରି ଏଟା କରିନେମି ବୋଲେ ରଖିଛେ। ଏଟାକେ ମୁଇଁ ଫିର୍ ଭଲସେ ମିଶେଇ ନେମି ଆଉ ତାପରେ ଛାନିମି। ଏଥି ସୁଢ଼ା ବି ଦେଇଛେ। ଆଉ ଇଟା କିନି ଚିନି ପାନି ଦେଲେ ଟିକେ ବଡ଼ ବଡ଼ ହେସି, ହେଥିର୍ଲାଗି ମୁଇଁ ଜହ ବଡ଼ ସାଇଜ୍ ନାଇଁ କରବାର୍, ଟିକେ ଛୋଟ୍ ଛୋଟ୍ ସାଇଜ୍ କରୁଛେଁ। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ ମୋର୍ ମୁଗ୍ ବରା। ଏଟାକେ ଚିନି ପାନି ପକାଲେ ଆଉ ବଢ଼ିଆ ହେସି। ଭିତରକେ ସବୁ ଚିନି ପାନି ପୁରା ମିଶି ଯାଏସି।
ଆଉ ଇଟା ଦେଖୁନ୍, ମୁଇଁ ମୋର୍ ତଣ୍ଟି ବିଲକୁଲ ବି ନାଇଁ ଫୁଟବାର୍। ଆପଣମାନଙ୍କୁ ଭଏସ୍ ଓଭର୍ ଟିକେ ଦେମି ବୋଲୁଛେଁ, ଫିର୍ ନାଇଁ ଦେଲେ ନାଇଁ ହୁଏ, ତ ଟିକେ ଆପଣମାନଙ୍କୁ କହିନେସି, ଫେର୍ ଲାଷ୍ଟକେ ମୁଇଁ ମ୍ୟୁଜିକ୍ ଦେଇନେମି ନ, ଆଉ କିଛି ନାଇଁ କହିପାରେ। ଆପଣମାନେ ବୁଝିବେ କି ଜାଣିପାରବେ କି ନି ଯେ ମୋର୍ କଥା। ତଣ୍ଟି ବହୁତ ବସି ଯାଇଛେ, ଥଣ୍ଡା ବି ହେଇଛେ, ଆଉ ମାନେ ଇଟା ଦଗଦମି ତଣ୍ଟି ବସିକିନି ବେଲେ ହେନ୍ତା ହେଇଯାଇଛେ। ଆଉ ବହୁତ ଖାସି ବି କରୁଛେ, କଥା କହିଲେ ଖାସି ବାହାରି ପଡୁଛି ହେନ୍ତା। ତ ହେଟା ଦେଖୁନ୍, ମୁଇଁ ଗୁଟେ ଘନେ କରି ସାରଲି, ତାପରେ ଫେର୍ ଘନେ ଦଉଛେ। ଆଉ ସିଆଡ଼େ ଚିନି ପାଏନ୍ ମୋର୍ ବସେଇଛେ ଗିନାରେ ଦେଖୁନ୍। ତ ସେଥିରେ ମୁଇଁ କିନି ଗରମ ଥିବା ବରା ଆଉ ଯଦି ଚିନି ପାନି ପକେଇ ନେବ ବେଲେ ବରାଟା ଭଲସେ ସେ ଚିନି ପାଏନ୍ଟା ଭେଦି ପାରସି ଭିତରକେ, ଆଉ ବହୁତ ବଢ଼ିଆ ଲାଗ୍ସି। ସୋହନ କେତନି ପସନ୍ଦ କର୍ସି ଏନ୍ତାଟା ମାନେ, ଆଉ ସେନୁ ହଷ୍ଟେଲ୍ନୁ କେନ ପାଏବା ଏନ୍ତା ଜିନିଷ୍ ମାନେ ଯେ ଖାଏବା। ବାକି ସବୁ ଜିନିଷ୍ ସବୁ ବଢ଼ିଆ ଅଛି, ବାକି ଏନ୍ତା ଘରୁଆ ଜିନିଷ୍ ମାନେ କେନୁ ପାଏବା ବଲସି। ଆଉ ମୁଇଁ ଏନ୍ତା ଜିନିଷ୍ ମାନେ କର୍ସି। ସେ ଆସିଥିଲା ବେଲକେ ମୁଇଁ ସୁଆଁଲି ପିଠା ମଡ଼ା ବି କରିନେଇଥିଲି ତାର୍ ଲାଗି, ଆପଣମାନଙ୍କର୍ ସାଙ୍ଗେ ବି ସେୟାର କରିଛେଁ। ସେ ପସନ୍ଦ ମାନେ ଯେତେ ବି ଖାଉ କିନି ମୁଇଁ କରିନେସି ତାର୍ ଲାଗି। ଆଉ ଇଟା ବି ଖାଇକରି ସେ ହଷ୍ଟେଲ୍କେ ଗଲା। ତ ଯେତେବେଲେ ତାହାକେ ମୁଇଁ ଉଠାଲି ଆଉ ଯେତେବେଲେ ମୁଇଁ ତାହାକେ ଖାଇବାର୍କେ ଦେଲି ଆଉ ବଟାଲି ରେଡ଼ି କରି କରି, ମୁଇଁ ପୁରା ହରବର ଏତ୍କି ହଉଥିଲି ଯେ କିନି ପାସରି ପକାଲି ଭିଡ଼ିଓ କରବାର୍ ଲାଗି। ଆଉ ଦିହି ପୁରା ମୋର୍ କେତନି ଖରାପ୍ ହେଇଯାଇଛେ, ବିଲକୁଲ୍ ବି ମତେ ଭଲ୍ ନାଇଁ ଲାଗ୍ବାର୍। ଟିକେ ଟିକେ ଯେନ୍ଟା ବି ଭିଡ଼ିଓ ମୁଇଁ କରୁଛେଁ କିନି ସେୟାର କରିନଉଛେଁ। ସୋହନ ଗଲା ତାପରେ ତ ଆଉ ଟିକେ ମତେ ଭଲ୍ ନାଇଁ ଲାଗ୍ଲା, ଆଉ ଟିକେ ଥଣ୍ଡା ମାନେ ଖାସି ଲସମ୍ ଏନ୍ତିକିରି ହେଇଗଲା। ମତେ ଜର୍ଟା ପୁରା ନାଇଁ ହେବାର୍, ବାକି କିନି ଖାସି ବହୁତଟେ ହଉଛେ, ଖାସି ଆଉ ଥଣ୍ଡା ବହୁତଟେ ହେଇଛେ। ଦଗଦନୁ ଯେନ୍ ଟଣ୍ଟିନେ ବସି ଯାଏସି ପୁରା ହେନ୍ତା ହେଇଛେ। କେତେ ଦିନ କେବକେ ଛାଡ଼ବା କି ଜାନି, ମେଡ଼ିସିନ୍ ଖିଆଲିନ, ବାକି ଜର୍ ନାଇଁ ହେବାର୍ ଯେ କିନି ମୁଇଁ ଇଞ୍ଜେକ୍ସନ୍ ନାଇଁ ମରେଇ ହୁଏ ବୋଲଛେ। ମତେ ଗାଇଲ୍ ଦଉଛନ୍ ସୋହନର୍ ବାପା, ଚାଲ୍ ବୋଲିକରି, ମାନେ ଇଞ୍ଜେକ୍ସନ୍ ମରେଇ ହେବୁ ଯେ ଛାଡ଼ିଯିବା ବୋଲିକରି। ବାକି ମୁଇଁ ଜର୍ ନାଇଁ ହେବାର୍ ଆର୍ ମୁଇଁ ନାଇଁ ଯିବା ବୋଲି ଥାଉ ଛାଡ଼ବା ନ ବୋଲୁଛେଁ। ଆଉ ଗୁଟେ ସାଇଡ଼୍ କିନି ଗାଲ୍ ନିକେ ଫୁଲା ବି ଟିକେ ହେଇଛେ, ଆଉ ଦାଁତ୍ ମାନେ ବି ସେ ସାଇଡ଼୍ର ପୁରା କେତେ ଚିଉଛେ ଥଣ୍ଡାରୁ। ତ ଅଦା ପୁରା ଚାହା ଦେଇକିରି ଅଦାରେ ବି ପିଉଛେଁ, ଫିର୍ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ଆବାଜରୁ ବି ଆପଣମାନେ ଜାନିପାରୁଥିବେ ଆଉ ଆପଣମାନେ ଇଗ୍ନୋର୍ କରବେ ବି ମୋର୍ ଭଏସ୍କେ। ଆଉ ଇଟା ଦେଖୁନ୍, ମୋର୍ ସବୁ ବରା ହେଇସାରିଲା ପରେ ତାପରେ ହରବର ହେଇକିରି ଏକା ମୁଇଁ କଲି, ନାଇହେଲେ ଆଉ ବି ବହୁତ ବଢ଼ିଆ କରି ମୁଇଁ କର୍ସି।
ଲାଲ୍ ଲାଲ୍ ହେଇକିରି ଛାଣି ନେବ ଆଉ ଚିନି ପାନି ପକାବ, ଆଉ ବଢ଼ିଆ ହେସି। ବାକି ସକାଳ ଟାଇମ୍ କିନି ତାହାକେ 7:30 ଭିତରେ ପହଞ୍ଚାବ ବୋଲିକିରି କହିଥିଲି ହଷ୍ଟେଲ୍। ଆଗର୍ ଦିନ ଯିବାର କଥା ସନ୍ଧ୍ୟା ବେଲି 5 ବଜେ ତକ୍, ତ ସେ ବେଲା କାଲ୍କି ସକାଳୁ ଯିମି ଗୋ ବେଲା ବେଲେ ତାର୍ ବାପା ବେଲେ ମୁଇଁ ନେଇନି, ମାନେ ସନ୍ଧ୍ୟା ବେଲି ନେଇନି, ଆଗର୍ ଦିନ ସନ୍ଧ୍ୟା ବେଲି, ମାନେ 2 ତାରିଖର ସନ୍ଧ୍ୟା ବେଲି, 2 ତାରିଖର ସନ୍ଧ୍ୟା ବେଲି ଯିବାର କଥା ହେସି ବେଲା ମୁଇଁ 3 ତାରିଖର ସକାଳୁ ଯିମି, 2 ତାରିଖର ସନ୍ଧ୍ୟା ବେଲି ନାଇଁ ଯାଏ ବେଲା ମୋର୍ ସାଙ୍ଗମାନେ ନାଇଁ ଆସନ୍ ବେଲା। ତ ସେଥିର୍ଲାଗି ବି ତାର୍ ବାପା ବେଲେ ହଁ କେଁ ହେଲେ ଦିନ କଲେ ମନ୍ ଦୁଃଖ କରୁଥିବା ଆର୍ ଫେରି ଦିନେ ରହିଥିତି ରହିଥିତି ବୋଲିକିରି ବାଟ ଯାଇକିରି ମତେ କହୁଥିବା। କାଲ୍କେ କଲେ କଲେ କରି କୁହୁଡ଼ି ଯେତେ ବି କଲେ ବି ଯିମୁନ ଆଉ ମୁଇଁ ନେମିନ, ସକାଳୁ ଯିବା ବୋଲିକିରି ଫିର୍ କହିଲେ ବେଲେ କିନି ମୁଇଁ ଫିର୍ ତୁମ ନେଲି। ହେଲେ ମୁଇଁ ଆଗର୍ ଦିନ ମାନେ 2 ତାରିଖ ଦିନ ସନ୍ଧ୍ୟା ବେଲେ ଛାଡ଼ି ଆସ୍ବ ଯ, କେତେ ସକାଳୁ ଫେରି ନେଇ ନେବ, କେତେ ଶୀତ ହଉଛି ବୋଲିକିରି କହିଲି ବେଲେ ସେ ବି ନେଇ ବେଲା, ତାର୍ ବାପା ବି ଥାଉ ବେଲି ବେଲେ ମୁଇଁ ବି ଆଉ କିଛି ନାଇଁ କହିଲି। ତାପରେ 3 ତାରିଖ ଦିନ ସକାଳର ଭିଡ଼ିଓ ଏଇଟା। ତ 3 ତାରିଖ ଦିନ ସକାଳୁ ଏଇଟା ତାର୍ ଲାଗି ମୁଇଁ ଟିଫିନ୍ ପତ୍ର କଲି। ଆଉ ମାନେ ସେ ଖାଇକରି ଯିବା, ରୁଟି କି ଚକେଲ କି ପିଠା ଏନ୍ତା ମାନେ ତ ମୁଇଁ କର୍ସି, ବାକି ଇ ଦିନ ମୁଇଁ ଏନ୍ତା ବରା କରିନେଲି। ତାପରେ ଦେଖୁନ୍, ଏଇଟା ଯେନ୍ ଜହ ଲାଲ୍ ଦିଶଛି, ଯେନ୍ କଲର୍ ଜହ ଆସିଛି, ସେଟା ଗୁଡ଼ରଟା। ମୋର୍ ଶ୍ୱଶୁର ଟିକେ ଯେନ୍ ସୁଗର ବାହାରି ଯାଇଛେ, ତାପରେ ଗୁଡ଼ରଟା ଖାଏସନ୍। ଏନ୍ତା ବରାବରି କଲେ ଆମେ ତାହାକୁ ଗୁଡ଼ରଟା କରିନେସୁଁ ଆଉ ଆମର୍ ଲାଗି ଚିନିଟା କର୍ସୁଁ। ତ ତାକର୍ ଲାଗି ଏଇଟା ଗୁଡ଼ରଟା ମୁଇଁ ହେତ୍କି କରିନେଇଛେ। ତାପରେ ଏଇଟା ଗୋଟେ ପ୍ଲେଟ୍କେ ଦେଖୁନ୍ କାଢ଼ି ନେଇଛେ, ସୋହନକେ ଥଣ୍ଡା ହେଲେ ଖାଇକିରି ଜଲ୍ଦି ଜଲ୍ଦି ସେ ବାହାରବା ବୋଲିକରି। ଆଉ ଯେନ୍ ବି ବଟାବାର୍ ଥିସି କିନି ବହୁତ ମାନେ ବହୁତ ପୁରା ଭିଡ଼ ଭାଡ଼ ପୁରା ହେନ୍ତା ହେସି, କେତନି ହରବର ହେଇକରି ତାହାକେ ଉଠିକରି ବଟାବାର୍କେ ପଡ଼୍ସି ସକାଲୁ। ଆଉ ଆଗ୍କେ ମୁଇଁ ଏଜ୍ ଦେଖିଛେଁ ଭିଡ଼ିଓ, ସୋହନ ଭିଡ଼ିଓ ଟିକେ କହିଛି। ରୋଡ଼ ନୁ ଯେତେବେଲେ ରାସ୍ତାରେ ଯାଉଛନ୍, ଆପଣମାନେ ଦେଖିବେ କେତେ କୁହୁଡ଼ି ହେଇଛି ଆଉ କେନ୍ତା କରି ସେମାନେ ଯାଉଛନ୍ ଯେ। ସୋହନର ବାପା ଘରକେ ଆସିଲେ ଆର୍ ମୋର୍ ମାନେ ଜ୍ୟାକେଟ୍ରେ ପୁରା ଭିଜି ଯାଇଛେ ଇଟା କାକର ପଡ଼ିକରି, ଶୁଖାଲେ ଯେ ବେଲେ। ତ ସୋହନରଟା ବି ହେନ୍ତା ହେଇଥିବା କେଁ ବେଲି, ତାରଟା ବି ହେନ୍ତା ହେଇଛେ। ତାହାକେ ବି କହିଛେଁ ଖରାନୁ ଟିକେ ଦେଇନେବୁ ବୋଲିକରି କହିଲି। ଆସିଲେ ଆଉ ମତେ କେନ୍ତା ଲାଗିଗଲା ବେଲେ ଆଘର୍ ଦିନ ସେ ନାଇଁ ବୁଝି ନାଇଁ ଯାଏ। ଛୁଆମାନେ ଯେନ୍ ଦିନ ବଲବେ ସେଦିନ ନାଇଁ ଗଲେ ଫେର୍ ଭଲ୍ କରି ନାଇଁ ଯାନ୍। ସୋହନ ଯେନ୍ ଦିନ ବଲବା ସେଦିନ ଯଦି ତାହାକେ ନେଇ ଛାଡ଼ବ ବୋଲେ ସେ ହସି ହସି ଭଲସେ ଯାଏସି। ଆଉ ଯଦି ବେଲକର୍ ଲାଗି ବି ହଉ, ଯଦି ଆଗରୁ ତାହାକେ ନେଇ ନେବ ବେଲେ ସେ ମନ୍ ଦୁଃଖ କରି କରି ଯିବା ଆଉ ଭଲସେ ନାଇଁ ଯାଏ। ତ ସେଥିର୍ଲାଗି ତ ମୋର୍ ଟିକେ ବସିଯାଇଛି, ଆପଣମାନେ ମୋର୍ ଭଏସ୍କେ ଇଗ୍ନୋର୍ କରିବେ। ଆଉ ତାପରେ ଦେଖୁନ୍, ଏଇଟା ସୋହନ ଆଉ ତାର୍ ବାପା ବାହାରିକିରି ଗଲେନ। ଆଉ ରାସ୍ତାରେ ଏଇଟା ଦେଖୁନ୍, କିଛି ବି ନି ଦିଶବାର୍, କେତେ କୁହୁଡ଼ି ପଡ଼ିଛେ ଯେ। ସୋହନ ଟିକେ ଏଇଟା ଭିଡ଼ିଓ କରିଥିଲା, ତ ମୁଇଁ ଆଜି ଯେତେବେଲେ ଏଡ଼ିଟ୍ କଲି, ମୁଇଁ ଆଜି ଯେ ଦେଖିଲି, ନାଇଁ ଦେଖିଦେଇ ହେଲେ। ତ ମୁଇଁ ତ ପୁରା ଡରି ମରୁଥିଲି। ମୋତେ ପହଞ୍ଚିଲେ କି ଫୋନ୍ କରବ ବୋଲିଥିଲି ସୋହନର ବାପାକେ। ଆଉ କେତେ ଆସ୍ତେ ଆସ୍ତେ କରି ବି ନଉଛନ୍ ଆଉ ବହୁତ ଗାଡ଼ି ମଟର ବି ଆସୁଛେ। କୁହୁଡ଼ି ଲାଗି କିଛି ବି ନାଇଁ ଦିଶବାର୍ ଏନ୍ତାଟା କିନି କେତନି ପୁରା ଡରେ କେତନି ଆକ୍ସିଡେଣ୍ଟ ହେଇଯାଏସନ୍। ତ ଚାଲୁନ୍ ଫିର୍ ଭିଡ଼ିଓ କି ବି ଏଣ୍ଡ କର୍ମା, ଦେଖା ହେମା ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।